ଜ୍ଞାନ ପ୍ରକାଶ ପାଣି, ଆମର ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ସଭାପତି ଅଛି।
ରାଜ୍ୟ ସରକାର ଯେଉଁ କରୋନା କଟକଣା ମାନେ କରିଛନ୍ତି ସାମ୍ବାଦିକମାନଙ୍କ ପାଇଁ, ମାନେ ବିଧାନସଭା ନ ଯିବା, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ନ ଯିବା ପାଇଁ କ'ଣ ଆପଣଙ୍କର ରହୁଛି? ରାଜ୍ୟବାସୀକୁ କ'ଣ ଦେବେ ଆପଣ ମାନେ ଇଏ ସୂଚନା?
ଆମର ବର୍ତ୍ତମାନ ଯେଉଁ ଘଟଣା ହେଇଛି, ବର୍ତ୍ତମାନ ଇଏ ବର୍ତ୍ତମାନ ପୁରା ଶୀର୍ଷକୁ ଗଲାଣି। ରାଜଧାନୀରେ ଯେଉଁ ସରକାରଙ୍କର ଯେଉଁ ଅତ୍ୟାଚାର ଚାଲିଛି ଯେଉଁ ଓଡ଼ିଶାର ସାମ୍ବାଦିକମାନଙ୍କ ପ୍ରତି, ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ଯିଏକି ଆପଣଙ୍କର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଗଣତନ୍ତ୍ର ଯେଉଁ ସମ୍ବିଧାନକୁ ନେଇ ଭାରତବର୍ଷ ଚାଲିଛି, ତାକୁ ଓଡ଼ିଶାର ପୁରା ଜାଳି ପୋଡ଼ିକି ଧ୍ୱଂସ କରିଦେଲାଣି ସିଏ। ଆଉ ଯେ ଯେଉଁ 5ଟି ସଚିବ ଅଛି, ତାର କଳା ମୁଖା ଖୋଲିଯିବ ବୋଲି ସିଏ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଏତେ ଭୟଭୀତ। ତାଙ୍କୁ ଗୋଟେ କାଲି ଆପଣ ଦେଖନ୍ତୁ, ଗୋଟେ ବିଧାନସଭାରେ ଗୋଟେ ଦଉଡ଼ି ପକେଇକି ଯିଏ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ତାଙ୍କୁ ଅଟକା ହେଉଛି। ଏର ଘୋର ପ୍ରତିକ୍ରିୟା ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି। ଗଣମାଧ୍ୟମ ଭିତରେ ଗୋଟେ ଘୋର ଆଲୋଡ଼ନ ସୃଷ୍ଟି ହେଇଛି, ଯେଉଁଟାକି ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ ସିଏ ଯଦି ଏ କାଣ୍ଡ କରିବେ, ଯିଏ 5ଟି ସଚିବ ତାଙ୍କ କାମ କରୁଛନ୍ତି, ସେ ଯେଉଁ କଳା କାରନାମା କରୁଛନ୍ତି, ୟାକୁ ଓଡ଼ିଶାବାସୀ ଆଉ କ୍ଷମା ଦେବେ ନାହିଁ। ଗଣମାଧ୍ୟମ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଗୋଟେ ଚିନ୍ତା କରନ୍ତୁ, ଗୋଟେ ସମ୍ବିଧାନକୁ ନେଇ ଯେଉଁଠି ଭାରତବର୍ଷ ଚାଲିଛି, ଦେଶ ଚାଲିଛି, ଯେଉଁ ଦେଶ ସମ୍ବିଧାନରୁ ହିଁ ଚାଲିଛି, ଯେଉଁ ସମ୍ବିଧାନ ଲେଖା ହେଇଛି ତା ଦେହର 1, 2, 3, fourth pillar ହେଉଛି ଜର୍ଣ୍ଣାଲିଷ୍ଟ, ଯେଉଁମାନେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଯେଉଁ ଗଣମାଧ୍ୟମକୁ ବିଧାନସଭାରେ ଫୁଲ ଦେଇକି ପାଛୋଟି ନିଆଯାଏ, ଆସନ୍ତାକାଲି 5ଟି ସଚିବ କ'ଣ କରିଛନ୍ତି? ଏସବୁ କାଣ୍ଡ କରିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ କାଣ୍ଡ କରିଛନ୍ତି, ତାକୁ ଗୋଟେ ଦଉଡ଼ିରେ ଅଟକେଇକି ରଖାହେଉଛି। ୟା ପାଇଁ ବହୁତ ବଡ଼ ପ୍ରତିକ୍ରିୟା ସୃଷ୍ଟି ହେଇଛି। ୟାକୁ ବହୁତ ଘୃଣା କରାହେଉଛି, ଛିପ ପକାହେଉଛି। ୟା ଉପରେ ଘୋର ଆନ୍ଦୋଳନ ସୃଷ୍ଟି ହେବ ଓଡ଼ିଶାରେ। ଭଦ୍ରକ ଜିଲ୍ଲାରୁ ମଧ୍ୟ ନ୍ୟାସନାଲ୍ ହାଇୱେ ଆଉ ଯଦି ଆବଶ୍ୟକ ହୁଏ ତାକୁ ଆମେ ବନ୍ଦ କରିବୁ। ଆମର ଜିଲ୍ଲା ତମାମ ମିଟିଂ ହେଇଯାଇଛି କାଲି, ଆମେ ଏହା ନିଷ୍ପତ୍ତି ନେଇଛୁ। ଆମର କହିବା କଥା, ଗଣମାଧ୍ୟମର ଯାହା କ୍ଷମତା ତାକୁ କରିବାକୁ ଦିଆଯାଉ। ତୁମେ ଗଣମାଧ୍ୟମକୁ ଓଡ଼ିଶାରେ ଭତ୍ତା ଦେଉନାହ, ତାର ସଂରକ୍ଷଣ ଆଇନ ଯେଉଁ ପୁଲିସ ଯେଉଁ ସୁରକ୍ଷା ଆଇନ ତାକୁ ଲାଗୁ କରୁନାହ, ତୁମେ ଦଳୀୟ ଭିତରେ ଆକ୍ରମଣ କରୁଛ। ଆମେ ସବୁ ଦଳକୁ ଏ ଭିତରେ ଆମେ କାହା ଇସାରାରେ ଚାଲୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ସିଏ କିଛି କରୁନାହାନ୍ତି, ସିଏ ହେଉଛନ୍ତି ନିରବଦ୍ରଷ୍ଟା, ସିଏ କିଛି ବୁଝୁନାହାନ୍ତି। ଯେଉଁ 5ଟି ସଚିବ ଆଉ ଯିଏ ଅଛନ୍ତି ପ୍ରଣବ ଦାସ, ଯିଏ ଯାଜପୁରର, ଯିଏକି ସାଧାରଣ ସମ୍ପାଦକ, ଏଇ ଦୁଇ ଜଣ ବର୍ତ୍ତମାନ ଓଡ଼ିଶା ସରକାରଟାକୁ ପୁରା ଚଲାଉଛନ୍ତି। ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ଯେଉଁଟାକି ତାଙ୍କର ଗୋଟେ ଅହଙ୍କାର ହେଇଯାଇଛି, ଗୋଟେ ଗର୍ବ ହେଇଯାଇଛି। ସେ କାହାକୁ କିଛି ଆଉ ମାନିବାକୁ ନାରାଜ। ସାମ୍ବାଦିକଙ୍କୁ ଗଣମାଧ୍ୟମ କିଛି ଖାତିର ନାହିଁ। ହେ ତାଙ୍କୁ ଦୌଡ଼ ଟାଣିଦିଅ, ହେଇ ତାଙ୍କୁ ବନ୍ଦ କରିଦିଅ, ହେଇ ତାଙ୍କୁ ଆଦିବାସୀ ପଡ଼ିଆରେ ସଭା ହେଉଛି ତାଙ୍କୁ ବନ୍ଦ କରିଦିଅ। ଏଇ ଇଏ ଗୋଟେ ଚରମ ନିଦର୍ଶନ, ଯେଉଁ କୁହନ୍ତି ଗର୍ବ ହେଇଯାଏ, ଅହଙ୍କାର ହେଇଯାଏ ଯେଉଁ ଲୋକମାନେ, ସେ ଜାଣିନାହାନ୍ତି ଯେ ବିଜୁ ପଟ୍ଟନାୟକ ସରକାର ବି ଦିନେ ହଠାତ୍ ପଳେଇ ଯାଇଥିଲା, ଭୋଟରେ ହାରିଥିଲା। ଲୋକ ତୁମକୁ ଭଲ ପାଉଛନ୍ତି, ତୁମେ ଭଲ କାମ କର, ଗଣମାଧ୍ୟମକୁ ଉଚିତ ଯେଉଁ ବାଟେ କାମ ତାକୁ କାମ କରିବାକୁ ଦିଅ। ଆପଣମାନଙ୍କୁ ତ ଲୋକ ଭୋଟ ଦେବେ, ଆମେ ତ ପ୍ରତିରୋଧ କରିପାରିବୁନି। କିନ୍ତୁ ଲୋକମାନେ କ'ଣ ଆଜି ଯିଏ ଭୋଟ ଦେଉଛି କାଲି ଆଜ୍ଞା ଆପଣଙ୍କୁ ତଳେ ଗଡ଼େଇ ଦେବେ? ଏଟା କିଛି ବଡ଼ କଥା ନୁହେଁ। ଏଇଠି ବି ଭଦ୍ରକରେ ଆଜ୍ଞା ଚେୟାରମ୍ୟାନ୍ ହାରି ଯାଇଛନ୍ତି, ଧାମନଗରର ବିଧାୟକ ହାରି ଯାଇଛନ୍ତି ଆପଣ। ୟା ପରେ ଧୀରେ ଧୀରେ ଏବେ ଆରମ୍ଭ ହେଇଗଲା, ଚାରିଆଡ଼େ ଅସନ୍ତୋଷ। ଆପଣ ସାମ୍ବାଦିକଙ୍କୁ ପିଟିବେ ନା, ଆପଣ ସାମ୍ବାଦିକଙ୍କୁ ଦୌଡ଼ି ଦେବେ ନା ଆଜ୍ଞା? ଏଇଟା ନ୍ୟାୟ ନା? ଏଇ ଦୁଇ ଜଣ ଏଇ ନ୍ୟାୟ କରୁଛନ୍ତି ନା? ଓଡ଼ିଶା ଶାସନକୁ ଚଳାଉଛନ୍ତି। ଗୋଟେ ମନମୁଖୀ ଶାସନ ହୁଏ କି? ଗୋଟେ ସରକାର କେତେ ବଡ଼ କଥା, ଏଇଭଳି ମନମୁଖୀ ଶାସନ ହେବ? ହେଁ, ୟା ଉପରେ ବିଚାର କରନ୍ତୁ। ଜନସାଧାରଣଙ୍କର ଆସିଗଲାଣି, ଏ ଗୁରୁତ୍ୱ ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ନବୀନ ବାବୁ ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ଯଦି ସେ ନ ବୁଝୁଛନ୍ତି ଛାଡ଼ି ଦିଅନ୍ତୁ। 5ଟି ସଚିବ ଏକୁ ବୁଝନ୍ତୁ, ଏସବୁ କାଣ୍ଡ କରନ୍ତୁ ନାହିଁ। ତାଙ୍କ ଦ୍ୱାରା ହେଉଛି ଗୋଟେ ବେକାତିରେ ତାଙ୍କୁ ବନ୍ଦ କରିଦିଅ, ଛାଡ଼ ନାହିଁ। ପୁରା ଗୋଟେ ମାନେ ସରକାର ବହୁତ ଦିନ ହେଇଗଲାଣି ତ, ଏଇଟା ଗୋଟେ ତାଙ୍କର ଗୋଟେ ଗର୍ବ ଅହଙ୍କାର ଆଉ କ'ଣ। ଏଇଆ ସଫା କଥା ସମସ୍ତେ କହୁଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।